ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟ। ଶିବ ମାହାତ୍ମ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଗୋଟିଏ ଗୋଟିଏ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ଆପଣମାନେ ଶ୍ରବଣ କରିକି ଅନେକ ଅନେକ କଥା ଆପଣମାନେ ଜାଣୁଛନ୍ତି, ଯାହାଦ୍ୱାରା ଶିବ ପ୍ରେମ, ଶିବ ଭକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେଉଛି। ଶଙ୍କର ଭଗବାନଙ୍କର ମଧ୍ୟ ଅନେକ ଶକ୍ତି ରହିଛି। ତେଣୁ ସେହିପରି ଭାବରେ ଆଜି ଆମେ ଶ୍ରବଣ କରିବା କେଦାରନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣମାନେ ଦର୍ଶନ କରିପାରିବେ, ଅତି ସହଜ ହେଇଯିବ। କିନ୍ତୁ କେଦାରନାଥ ଜ୍ୟୋତିର୍ଲିଙ୍ଗ ଯେତେବେଳେ ଆପଣମାନେ ଦର୍ଶନ କରିବାକୁ ଅତ୍ୟନ୍ତ କଷ୍ଟକର। ଏ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼େ। ତେଣୁ ଅନେକ ଜୀବ ମଧ୍ୟ ଇଏ ସକଳ ପାପ ତାପକୁ ନାଶ କରିବା ପାଇଁ ସିଏ ମଧ୍ୟ ଯାଏ। ଯେତେ କଷ୍ଟ ହଉ ପଛକେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜୀବ ଯାଏ। ପବିତ୍ର ହିମାଳୟର ପାଦଦେଶରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଆଜି ଆମେ ଶ୍ରବଣ କରିବା କେଦାରନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ହିମାଦ୍ରିପାର୍ଶ୍ୱେ ତଟେ ରମନ୍ତଂ ସପୂଜ୍ୟମାନୋ ସତତଂ ମୁନୀନ୍ଦ୍ରୈ ସୁରାସୁରୈ ଯକ୍ଷୋ ମହୋରଗଦୈ କେଦାରମୀଶं ଶିବମେକମୀଢ଼େ, କେଦାରମୀଶं ଶିବମେକମୀଢ଼େ। ପବିତ୍ର କେଦାରନାଥ ଜ୍ୟୋତିର୍ଲିଙ୍ଗ ଚରଣାରବିନ୍ଦ ତଳେ ନିଜକୁ ସମର୍ପଣ କରିକିରି କଥା ଆରମ୍ଭ କରୁଛି। ଜୟ ଜୟ ଶଙ୍କର। ହିମାଳୟର ପାଦ ଦେଶରେ ଅବସ୍ଥାପିତ କେଦାରନାଥ ଜ୍ୟୋତିର୍ଲିଙ୍ଗ ଆପଣମାନେ ଦର୍ଶନ କରିଥିବେ। ସବୁଠାରୁ ଭୟଙ୍କର ଜାଗା ହେଉଛି ହିମାଳୟ ପାଦ ଦେଶ, ଯେଉଁଠି ବଦ୍ରି ବିଶାଳ ଧାମ ଅବସ୍ଥାପିତ, ଅନେକ କଣ୍ଟକିତ ଦୁର୍ଗ ଅଟେ। ବଦ୍ରିନାଥ ଦର୍ଶନ କରିବାକୁ ଆପଣମାନେ ଯାଇଥିବେ। ଅଳକାନନ୍ଦା କୂଳରେ ପ୍ରବାହିତ କଳକଳ ନାଦରେ ବଦ୍ରିନାଥ ଅବସ୍ଥାପିତ ଅଛନ୍ତି। ସ୍ୱୟଂ ସାକ୍ଷାତ ନାରାୟଣ ସେଠି ତପସ୍ୟାରତ। ସେଠି ତପସ୍ୟା ଭୂମି ହେଉଛି, ସେ ତପସ୍ୟାର ଭୂମି ହେଉଛି ହିମାଳୟ, ଯେଉଁଠି ଶଙ୍କର ଭଗବାନ ତପସ୍ୟାରତ ହେଇକିରି ହିମାଳୟରେ ଅଛନ୍ତି। ସେ ହିମାଳୟ ପାଦ ଦେଶରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଥରେ କଣ ହେଇଛି, ମହାଭାରତ ଯୁଦ୍ଧ ସରିଯାଇଛି। ପାଣ୍ଡବ ଆଉ କୌରବମାନଙ୍କ ଭିତରେ ଯୁଦ୍ଧ ହଉଥିଲା, ମହାଭାରତ ଯୁଦ୍ଧ ସରିଯାଇଛି। ଯୁଦ୍ଧ ସରିଗଲା ପରେ ସମସ୍ତେ ଟିକେ ଅନୁତାପ କରୁଛନ୍ତି ଯେ ଆମର ଭାଇ, ବନ୍ଧୁ, କୁଟୁମ୍ବ ଆମେ ସମସ୍ତେ ହରେଇ ଦେଇଛେ କେବଳ ଏ ଜାଗା ପାଇଁ, ଏ ସ୍ଥାନ ପାଇଁ। ଭାଇ ଭାଇ ଭିତରେ ଆଜି ଯୁଦ୍ଧ ହେଇଯାଇଛି। ଯେତେବେଳେ ଏସବୁ ଅନୁତାପ କରୁଛନ୍ତି ମନ ଭିତରେ, ଭଗବାନ କୃଷ୍ଣ ଆଜି କହୁଛନ୍ତି, ଗୋଟିଏ ମାତ୍ର ଉପାୟ ଅଛି। ଆପଣମାନେ ଯଦି ଶିବଙ୍କୁ ଦର୍ଶନ କରିଦେବେ, ସକଳ ପାପ ନାଶ ହେଇଯିବ। ତେଣୁ କୃଷ୍ଣ ଭଗବାନଙ୍କ କଥାରେ ଆଜି ମୁକ୍ତି ପାଇବା ପାଇଁ ଶିବଙ୍କ ଦର୍ଶନ କରିବାକୁ କାଶୀଧାମକୁ ଆସୁଛନ୍ତି। ସେ କାଶୀଧାମରେ ସଦା ସର୍ବଦା ବିରାଜିତ ଅଛନ୍ତି ଶଙ୍କର ଭଗବାନ। କୃଷ୍ଣଙ୍କ କଥାରେ ଆଜି ଅନୁପ୍ରାଣିତ ହୋଇକିରି ପାଣ୍ଡବମାନେ ଆସୁଛନ୍ତି କାଶୀଧାମକୁ। ଆଉ କାଶୀଧାମ ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, କାଶୀଧାମରେ ଶୁଣିବାକୁ ପାଉଛନ୍ତି ଯେ ଶଙ୍କର ଭଗବାନ ଏଠି ବିଦ୍ୟମାନ ନାହାନ୍ତି, ସେ ଯାଇକିରି ଗୁପ୍ତ କାଶୀରେ ଅବସ୍ଥାପନ କରୁଛନ୍ତି। ତେଣୁ ସେଠୁ ନିରାଶ ହେଇକିରି ପୁଣି ଗୁପ୍ତ କାଶୀକୁ ଯାତ୍ରା କରୁଛନ୍ତି। ଯେତେବେଳେ ଗୁପ୍ତ କାଶୀକୁ ଯାଇଛନ୍ତି, ଦେଖିଲେ ସେଠି ମଧ୍ୟ ଶଙ୍କର ଭଗବାନ ନାହାନ୍ତି। ପୁଣି ମନ ଭିତରେ ଦୁଃଖ ଆସୁଛି, କଣ କରିବେ, କଣ କରିବେ? ତାଙ୍କର ସଦା ସର୍ବଦା ସହାୟକ ହୋଇଥିବା ଭଗବାନ କୃଷ୍ଣକୁ ପୁଣି ପଚାରୁଛନ୍ତି, ହେ ନାଥ, ଆପଣ କୁହନ୍ତୁ, ଶିବ ବର୍ତ୍ତମାନ କେଉଁଠି ଅଛନ୍ତି? ଶଙ୍କର ଭଗବାନ କେଉଁଠି ଅଛନ୍ତି? ଆମେ ଦର୍ଶନ ପାଇବା ପାଇଁ ବ୍ୟାକୁଳିତ ହେଇକିରି ଅଛୁ। ପୁଣି କହୁଛନ୍ତି କୃଷ୍ଣ ଭଗବାନ, ସେ ତ ମାୟା ବିନା ମାୟାଧର। ପୁଣି କହୁଛନ୍ତି ଯେ ଶଙ୍କର ଭଗବାନ ବର୍ତ୍ତମାନ କେଦାର ଖଣ୍ଡ, ହିମାଳୟର ପାଦଦେଶ କେଦାର ଖଣ୍ଡରେ ଅବସ୍ଥାପିତ ଅଛନ୍ତି। ପୁଣି ଯାଉଛନ୍ତି ସେଠି, ଆଉ ମଧ୍ୟ ସୂଚନା ଦେଇଛନ୍ତି ସେ ଏକ ରୂପ ଧରିକିରି ଅଛନ୍ତି, ତେଣୁ ଆପଣମାନେ ଯାଇକି ଦର୍ଶନ କରିପାରିବେ। ପୁଣି ଆସିଛନ୍ତି ପାଣ୍ଡବମାନେ ହିମାଳୟର ପାଦ ଦେଶକୁ। ହିମାଳୟର ପାଦ ଦେଶରେ ପୁଣି ଆସି ପହଞ୍ଚି ଦେଖିଲେ କେଦାର ଖଣ୍ଡରେ ଶିବଙ୍କୁ ଦର୍ଶନ କରିପାରୁନାହାନ୍ତି। କାରଣ ଶଙ୍କର ଭଗବାନ ଏ କଥାକୁ ସବୁ ଜାଣୁଛନ୍ତି, ମନେ ମନେ ହସୁଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ଏତେ ସହଜରେ ଧରା ଦେବି? ଏଥିପାଇଁ ସେ କଣ କରିଛନ୍ତି ନା, ଏକ ଷଣ୍ଢ ରୂପ ଧରିକିରି ଗାଈ ଗୋଠ ଭିତରେ ରହିଯାଇଛନ୍ତି। ପାଣ୍ଡବମାନେ ଦେଖୁଛନ୍ତି, କିନ୍ତୁ ତାଙ୍କର ସ୍ୱରୂପକୁ ଜାଣିପାରୁନାହାନ୍ତି। ତେଣୁ ମନ ଭିତରେ ଚିନ୍ତା କଲେ, କଣ କରିବେ, କଣ କରିବେ? ପୁଣି ଭୀମ କଣ କରିଛି, ଦିନେ ଏକ ଯୋଉ ଗାଈ ଗୋଠ ଯିବା ରାସ୍ତାରେ ଗୋଡ଼ ଲମ୍ବେଇକିରି ବସିଯାଇଛି। ଆଉ ସେ ସମୟରେ ସନ୍ଧ୍ୟା ସମୟ ହେଇଯାଇଛି, ସମସ୍ତ ଗାଈମାନେ ଯାଉଛନ୍ତି, ଗୋଠରୁ ଫେରୁଛନ୍ତି, ସନ୍ଧ୍ୟା ସମୟ, ସମସ୍ତ ଗାଈମାନେ ସେଇ ଗୋଡ଼ ତଳେ ପଶିକିରି ଚାଲି ଯାଉଛନ୍ତି, ପାର ହେଇଯାଉଛନ୍ତି। କିନ୍ତୁ ଷଣ୍ଢ ଯେତେବେଳେ ଶଙ୍କର ଭଗବାନ ବୃଷଭ ରୂପରେ ଆସିଛନ୍ତି, ବିଶାଳ ରୂପ, ବୃଷଭ ରୂପ, ସିଏ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି, ସେତେବେଳେ କ'ଣ କରିଛି, ଆଉ ପଶି ପାରୁନାହାନ୍ତି ଏ ଯୋଉ ଭୀମର ଗୋଡ଼ ତଳେ। ଗୋଡ଼ ଲମ୍ବେଇକିରି ବସିଛି ଗୁହା ଭିତରେ, ଆଉ ପଶି ପାରୁନାହାନ୍ତି। ସେ କ'ଣ କରିଛନ୍ତି, ଇଏ ପ୍ରତ୍ୟାବର୍ତ୍ତନ ଲୁଚିବାକୁ ଆରମ୍ଭ କରିଛନ୍ତି। ଭୀମ ଜାଣିଯାଇଛି ଯେ ଇଏ ହେଉଛନ୍ତି ଶଙ୍କର ଭଗବାନ, ଷଣ୍ଢ ରୂପରେ ବିଦ୍ୟମାନ ହେଇକିରି ରହିଛନ୍ତି। ଶୁଣିଥିଲେ କୃଷ୍ଣଙ୍କ କଥାରୁ, ଶୁଣିଥିଲେ, ସଂକେତ ମଧ୍ୟ ପାଇଥିଲେ, ଜାଣିପାରୁନଥିଲେ ବୃଷଭ ରୂପରେ ଏଠି ଶଙ୍କର ଭଗବାନ ବିଦ୍ୟମାନ ହେଇଛନ୍ତି। ସେ କ'ଣ କରିଛନ୍ତି, ଶଙ୍କର ଭଗବାନଙ୍କୁ ଧରିବାକୁ ଚେଷ୍ଟା କରିଛନ୍ତି। ଶଙ୍କର ଭଗବାନ କ'ଣ କରିଛନ୍ତି ନା ମାଟି ତଳେ ପଶିବାକୁ ଲାଗିଛନ୍ତି, ଭୂମି ତଳେ ପଶିବାକୁ ଲାଗିଛନ୍ତି। ଭୀମ ସେଠୁ ଛାଡ଼ିବାର କଥା ନାହିଁ ନା, ସେ କ'ଣ କରିଛି ନା ଶଙ୍କର ଭଗବାନଙ୍କୁ ଧରିବାକୁ ବ୍ୟଗ୍ର ହେଇକିରି ଯେତେବେଳେ ଧରିବାକୁ ଲାଗିଛି, ସେତେବେଳେ କ'ଣ କରିଛି ନା ବୃଷଭର ଚୂଳକୁ ଧରି ପକେଇଛି। ଶଙ୍କର ଭଗବାନ ସର୍ବାଙ୍ଗ ଶରୀର ମାଟି ଭିତରେ ହିଁ ରହିଯାଇଛି, କେବଳ ଭୀମ ଚୂଳକୁ ହିଁ ଧରିକିରି ରହିଛି। ଆଉ ସେଇଠୁ ଭୂମି, ସେଇଠୁ ଶଙ୍କର ଭଗବାନ ସେଠି ଅଦୃଶ୍ୟ ଭାବ ହେଇଯାଇଛନ୍ତି। ଭୀମ କେବଳ ଚୂଳକୁ ଧରିକି ଥିବା ଦୃଶ୍ୟମାନ, ସେ ଜାଗାଟା କେବଳ ଚୂଳକୁ ଧରିଛି, ସେ ଜାଗା ହିଁ ଦୃଶ୍ୟମାନ ହେଇକି ସେଠି ରହିଛି। ତେଣୁ ଶଙ୍କର ଭଗବାନ ଏସବୁ କଥା ଜାଣିପାରିକିରି ପୁଣି ଆସିକି ନିଜ ସ୍ୱରୂପରେ ଆସିକି ଦର୍ଶନ ଦେଇଛନ୍ତି। ଆଉ ପାଣ୍ଡବମାନଙ୍କର ସମସ୍ତ ପାପ ତାପ ଯେଉଁ କରିଥିଲେ ମୋକ୍ଷ ପ୍ରଦାନ କରିଛନ୍ତି ଶଙ୍କର ଭଗବାନଙ୍କ ଦର୍ଶନ ଦ୍ୱାରା। ଏବଂ ଭୀମ ଯେଉଁ ଚୂଳ ଧରିକିରି ସେଠି ସେ ସମୟରେ ରହିଥିଲା, ଶଙ୍କର ଭଗବାନ ଅଦୃଶ୍ୟ ହେଇଯାଇଥିଲେ। ଏ ଚୂଳ ପରିକା ହେଉଛି କେଦାରନାଥ ଧାମ, ଦୃଶ୍ୟମାନ ଚୂଳ ପରିକା ହେଉଛି କେଦାରନାଥ ଧାମ। ସେଠି କେଦାର ନାମ ମଧ୍ୟ ଗ୍ରହଣ କରିଦେଇଛନ୍ତି। ମନ୍ଦିରର ଆକୃତି ହେଉଛି କୋଣ ଆକୃତି ପରିକା ମନ୍ଦିର ଆକୃତି, ଷଣ୍ଢର ଚୂଳ ପରିକା ସେ ମନ୍ଦିର। ଅନେକ ଅଂଶ ଯେତେବେଳେ ଯେମିତି ଶଙ୍କର ଭଗବାନ ମାଟି ତଳେ ପଶିଯାଇଛି, ଅନେକ ଅଂଶ ତାଙ୍କର ଫୁଟିକିରି ଚାରିଟି ସ୍ଥାନରେ ଶିବ ପୀଠ ଭାବରେ ପରିଚିତ ହେଇକିରି ଅଛନ୍ତି। କେଦାରକୁ ମିଶେଇଲେ ପାଞ୍ଚ ପୀଠ, ପଞ୍ଚପୀଠ ଭାବରେ ପରିଗଣିତ। ମଧ୍ୟ ମହେଶ୍ୱରରେ ନାଭି ସେଠି ପଡ଼ିଥିଲା, ନାଭି ତାଙ୍କର ରହିଯାଇଥିଲା। ତୁଙ୍ଗନାଥରେ ବାହୁ ରହିଯାଇଥିଲା, ଆଉ ରୁଦ୍ରନାଥରେ ମୁଖ ରହିଯାଇଥିଲା, ଆଉ କଳ୍ପେଶ୍ୱରରେ ଜଟା ତାଙ୍କର ରହିଯାଇଥିଲା। ଏ ଚାରୋଟି ସ୍ଥାନରେ ଶିବଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଯାଇଥିଲା। ଆଉ ଚୂଳ ଯୋଉଠି ରହିଥିଲା ସେଠି ସ୍ୱୟଂ ସାକ୍ଷାତ କେଦାରନାଥ ବିଦ୍ୟମାନ। ଏ ପଞ୍ଚପୀଠକୁ ଦର୍ଶନ କଲେ ପୁଣ୍ୟ ଫଳ ଲାଭ ହୁଏ। ଆଉ ସେଠି ଅନେକ ତୁଷାରପାତ ହୁଏ। ସେଇଥିପାଇଁ ଅକ୍ଟୋବର ମାସରୁ ମାର୍ଚ୍ଚ, ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହେ। ଅକ୍ଷୟ ତୃତୀୟା ଠାରୁ ମନ୍ଦିର ଦର୍ଶନ ଆରମ୍ଭ ହୋଇଥାଏ, ମନ୍ଦିର ଖୋଲାଯାଏ। ଦୀପାବଳି ଦିନ ସେଠି ଭଜନ ନାମ କୀର୍ତ୍ତନ ହେଇକିରି ମନ୍ଦିରକୁ ବନ୍ଦ କରି ଦିଆଯାଏ। ଆଉ ଋଷିକେଶ ଠାରୁ ଆପଣମାନେ ଯଦି ଯିବେ, ଯାତ୍ରା ଆରମ୍ଭ କରିବେ, 234 କିଲୋମିଟର ହେଉଛି ଋଷିକେଶରୁ କେଦାରନାଥ। ବହୁତ କଣ୍ଟକିତ ସ୍ଥାନ। ଆଉ 14 କିଲୋମିଟର କେବଳ ପାଦରେ ଚାଲିବାକୁ ପଡ଼ିବ। ବର୍ତ୍ତମାନ ତ ବ୍ୟବସ୍ଥା ହେଇଯାଇଛି, ବାହାର କରିକି ନେଇଯାଉଛନ୍ତି ସ୍ଥାନକୁ। ମାନେ ଆପଣ ଯଦି ଚାଲିକିରି ଯିବେ, 14 କିଲୋମିଟର ଯିବେ ଚାଲିକିରି, ଆପଣଙ୍କୁ ପାଦରେ ଚାଲିବାକୁ ପଡ଼ିବ। ପାହାଡ଼ର ପାଦ ଦେଶରେ, ହିମାଳୟର ପାଦ ଦେଶରେ କେଦାରନାଥ ଅବସ୍ଥାପିତ। ଯୋଉଠି ରାସ୍ତା ସରିଯିବ, ସେଇଠି ଗୌରୀ କୁଣ୍ଡ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ, ସେ ସ୍ନାନ ମଧ୍ୟ କରିପାରିବେ, ସେ ମଧ୍ୟ ରହିବାର ବ୍ୟବସ୍ଥା ମଧ୍ୟ ଅଛି। ସ୍ନାନ କରି ଔଷଧୀୟ ଗୁଣ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଗୌରୀ ମନ୍ଦିରରେ ପାର୍ବତୀ ତପସ୍ୟା କରିକି ଶଙ୍କର ଭଗବାନଙ୍କୁ ସେଇଠାରେ ରହିଯାଇଛନ୍ତି। ଯେତେବେଳେ ପାର୍ବତୀ ତପସ୍ୟା କରିଛନ୍ତି ଶଙ୍କର ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ସେତେବେଳେ ଶଙ୍କର ଭଗବାନ ଆସିଛନ୍ତି, ଦେଖିଛନ୍ତି ଦ୍ୱାର ମୁହଁରେ ଏକ ଦ୍ୱାରପାଳ ମଧ୍ୟ ଜଗିଛି, ଭିତରକୁ ବାଟ ଛାଡୁନି, ସିଏ ହେଉଛି ଗଣେଶ। ଏଠି ଗଣେଶଙ୍କର ମୁଣ୍ଡ କାଟ କରିକି ଯେତେବେଳେ ଆସିଛନ୍ତି, ସେ ଜାଗା ହେଉଛି କେଦାରନାଥ। ପାର୍ବତୀ ସେଇଠି ଗୌରୀ ମନ୍ଦିରରେ ତପସ୍ୟା କରି ରହିଯାଇଛନ୍ତି। ପୁଣି ପରବର୍ତ୍ତୀ ସମୟରେ ପୁଣି ଗଣେଶଙ୍କର ମୁଣ୍ଡକୁ ହାତୀ ମୁଣ୍ଡ ସହିତ ଯୋଡ଼ି ଦିଆଯାଇଛି। ଏକ ଅପୂର୍ବ କାହାଣୀ ରହିଛି, ଅପୂର୍ବ କଥା ରହିଛି। ବର୍ତ୍ତମାନ ମନ୍ଦିର ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ, ପାଣ୍ଡବମାନଙ୍କର ଭଗ୍ନାବଶେଷ ଏଠି ପାଖରେ ଏକ ଦର୍ଶନ କରିବାକୁ ମିଳିଥାଏ। ନନ୍ଦୀଙ୍କର ଏକ ବିଶାଳ ମୂର୍ତ୍ତି ମଧ୍ୟ ରହିଛି, ସେଠି ଆପଣମାନେ ଦର୍ଶନ କରିପାରିବେ, ଗଣେଶଙ୍କୁ ଦର୍ଶନ କରିପାରିବେ। ଘଣ୍ଟି ଏକ ବିରାଟ କାୟ ଘଣ୍ଟି ମଧ୍ୟ ସେଠି ଦୃଶ୍ୟମାନ ହୁଏ, ଆପଣମାନେ ଦର୍ଶନ କରିପାରିବେ। ବିଶେଷତ୍ୱ ରହିଛି ଯେ କେଦାରନାଥ ଜ୍ୟୋତିର୍ଲିଙ୍ଗରେ ଘିଅ ଯଦି ଆପଣ ଦର୍ଶନ କରିଦେଉଛନ୍ତି, ଆପଣଙ୍କର ସକଳ ପାପ ତାପ, ସକଳ ମନସ୍କାମନା ପୂରଣ ହେଇଯାଉଛି। ସେ ଏକ ମହାତ୍ମ୍ୟ ସେଠି ରହିଛି।
ପାଖରେ ଶଙ୍କରାଚାର୍ଯ୍ୟଙ୍କ ସମାଧି ମଧ୍ୟ ରହିଛି। ଇଏ ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗର କଥା। ଆପଣମାନେ ଶ୍ରବଣ କଲେ। ଅନେକ ଅନେକ ଜ୍ୟୋତିର୍ଲିଙ୍ଗର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ଜୟ ଜୟ ଶଙ୍କର, ଜୟ ଜୟ ମହାଦେବ। ପୁଣି ପରବର୍ତ୍ତୀ ସମୟରେ ଆମେ ଶ୍ରବଣ କରିବା ପୁଣି ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ 12ତମ ଜ୍ୟୋତିର୍ଲିଙ୍ଗ ବିଷୟରେ ଆମେ ଦର୍ଶନ କରିବା। ଜୟ ଜୟ ଶଙ୍କର, ହର ହର ମହାଦେବ, ଓମ୍ ନମଃ ଶିବାୟ।